କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାରରେ ଓମ୍ଫେଡ଼ର ଚାଷୀମାରଣ ନୀତି ବିରୁଦ୍ଧରେ ଗୋ-ଚାଷୀ ମାନଙ୍କର ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ। ଓମ୍ଫେଡ଼ ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କଠାରୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦେଉଛି। ଏପଟେ ଗୋ-ଦାନା, ମେଡ଼ିସିନ, ଚୋକଡ଼ ମୂଲ୍ୟ ବହୁତ ଅଧିକ ହେଲାଣି। ତେଣୁ ଏଭଳି ସ୍ତରରେ ଗରିବ ଗୋ-ଚାଷୀଟି ବହୁ କ୍ଷତିଗ୍ରସ୍ତ ହେଉଛି। ଓମ୍ଫେଡ଼ ଯଦି ଲିଟର ପିଛା ଦୁଗ୍ଧ ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବିଶ୍ୱନାଥ ପରିଡ଼ା।
କଣ ସବୁ ଆପଣଙ୍କ ଦାବି କହିଲେ?
ମୋର ଦାବି କ'ଣ, ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ, କିନ୍ତୁ କ୍ଷୀର ରେଟ୍ କମି ଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ି ଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି, ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ ହେବୁ, ଚାଷୀ କୂଳ ଗୋଧର୍ମ ରହିବ।
ମୋ ନାଁ ହରିବନ୍ଧୁ ରାଉତ।
କଣ ପାଇଁ ଆପଣମାନେ କ୍ଷୀର ଢାଳିକି ଏମିତି ପ୍ରତିବାଦ ଜଣାଇଲେ?
କ୍ଷୀର ଚାଷୀମାନଙ୍କୁ ଏକଜୁଟ କରି ମାହାଙ୍ଗାରେ ଆମର ଏଇଟା ଗୋଟେ ସଂସ୍ଥା କରାଯାଇଥିଲା, ଓମ୍ଫେଡ୍ ତିଆରି ହେଇଛି, ଯେଉଁଥିପାଇଁ ଚାଷୀମାନେ ସୁବିଧା ରେଟ୍ରେ ସବୁ କିଛି ପାଇବେ ଏବଂ କ୍ଷୀର ମୂଲ୍ୟ ପାଇବେ। ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି ଯେ ଚୋକଡ଼ ରେଟ୍ ବହୁ ଆଶାତୀତ ବାହାରେ ଏବଂ ମେଡ଼ିସିନ ବି ମିଳିଲା ବେଳକୁ ମେଡ଼ିସିନ ରେଟ୍ କାହିଁରେ କ'ଣ, ଗୋଖାଦ୍ୟ ଯେଉଁଗୁଡ଼ାକ ମିଳୁଛି, ଗୋଖାଦ୍ୟର ବି ରେଟ୍ ବଢ଼ି ଚାଲିଛି। ଚାଷୀକି ପଇସା ମିଳୁନାହିଁ। ତା ଛଡ଼ା ସାମ୍ପୁଲ ବି ଶହେ ଶହେ ଦେବାକୁ ପଡ଼ୁଛି। ଆ ଦ୍ୱାରା ଚାଷୀ ଦରିଦ୍ର ଦରିଦ୍ର ହେଇଯାଉଛି, ଯାହାକି ଗୋରୁ ବିକି ଦେଇକି ସେ ବର୍ତ୍ତମାନ ନିଶ୍ଚୟ ହେଇଯିବାକୁ ଚିନ୍ତା କରୁଛି। ଉପାୟ ନାହିଁ ତାକୁ, ସେ ଦାଣ୍ଡରେ ଭିକାରୀ ଅବସ୍ଥାକୁ ଆସିଗଲାଣି।
ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କ୍ଷୀର ରେଟ୍ ବଢ଼ୁ, ବୀମା, ଚାଷୀର ବୀମା କରାଯାଉ ଏବଂ ଗୋରୁମାନଙ୍କର ବି ବୀମା କରାଯାଉ।
ଦାନା ରେଟ୍?
ଦାନା ରେଟ୍ କମୁ ଆଉ ଚୋକଡ଼ ରେଟ୍ ବି କମାଯାଉ, ସ୍ୱତନ୍ତ୍ର ସବସିଡି ଆମ ପାଇଁ ତିଆରି ହଉ।
ସରକାର ମିନିମମ୍ ପ୍ରାଇସ୍।
ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।